ଆଜି ଆମେ ବନେଇବା ପଖାଳ ସହିତ ତିନି ପ୍ରକାର ସାଇଡ଼୍ ଡିଶ୍। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମେ ନେଇଛେ ସଜ ପଖାଳ, ତା ସହିତ ଏଠି ମୁଁ ନେଇଛି ଚିଙ୍ଗୁଡ଼ି କଷା, ତା ସହିତ ଆଳୁ ଭର୍ତ୍ତା, ଆଉ ଏଠି ଆମେ ନେଇଛେ ଶାଗକୁ। ଏଠି ମୁଁ ନେଇଛି ଲେଉଟିଆ ଶାଗ, ଗୋଟେ ବିଡ଼ା ଲେଉଟିଆ ଶାଗ ନେଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ତାକୁ ମୁଁ ଭଲସେ ଧୋଇ ନେଇଥିଲି, ତାପରେ ଶାଗକୁ କାଟି ନେଇଛି। ନର୍ମାଲ୍ ଯେମିତି ଆମେ ସବୁ ଶାଗକୁ କାଟୁ, ବିଲକୁଲ ସେଇଭଳିକା ପ୍ରୋସେସ୍ରେ ମଧ୍ୟ ଏଠି ମୁଁ ଶାଗକୁ କାଟି ନେଇଛି ଲେଉଟିଆ ଶାଗକୁ। ତ ଗୋଟେ ବିଡ଼ା ବାସ୍ ମୁଁ ରଖିଥିଲି ଆପଣମାନଙ୍କୁ ଦେଖିବା ପାଇଁକା, ସେ ଶାଗଟା ଦେଖିବା ପାଇଁ କେମିତି। ତ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ନେଇଯାଇଛି ଆଉ ପ୍ୟାନ୍ ଦେଇଦେଇଛି 2 ଚାମଚ ରିଫାଇନ୍ ତେଲକୁ। ପ୍ରଥମେ ଏଠି ଆମେ ତେଲକୁ ଭଲସେ ଗରମ କରିନେବା, ତାପରେ ଏଥିରେ ଆମେ ଦେବା ହାଫ୍ ଚାମଚ ସୋରିଷକୁ। ସୋରିଷଟି ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ମୁଁ ଦେଇଦେଇଛି 2ଟା କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗେଇକି। ଲଙ୍କାକୁ ଆଉ ସୋରିଷକୁ ଏଠି ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା। ସେଇଟା ଆମର ଭଲସେ ଫୁଟି ସାରିବା ପରେ ସେଥିରେ ମୁଁ ଦେଇଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ। ପିଆଜକୁ ମଧ୍ୟ ଏଠି ଆମେ ଟିକେ ହାଲକା ଭାଜି ନେବା। ଏଠି ଆମକୁ ପିଆଜର କଲର୍ ଚେଞ୍ଜ କରିବା ନାହିଁ, ବାସ୍ ପିଆଜକୁ ହାଲକା ଟିକେ ଭାଜିବାର ଅଛି। ଆଉ ଟିକେ ଶାଗର ଅଧିକ ଭଲ ଫ୍ଲେଭର୍ ଆସିବା ପାଇଁ ଏଠି ମୁଁ ଦେଇଛି ରସୁଣ ଛେଚାକୁ। ତ ଯଦି ଆପଣ କେବେ ରସୁଣ ଛେଚା ଦେଇକି ଶାଗ ପ୍ରସ୍ତୁତ କରିନାହାନ୍ତି, ନିହାତି ଭାବରେ ଆପଣ ଗୋଟେ ଥର ଏଭଳିକା ପ୍ରୋସେସ୍ରେ ରସୁଣ ଛେଚାକୁ ଦେଇକି ଶାଗ ଭଜା ପ୍ରସ୍ତୁତ କରନ୍ତୁ, ଦେଖିବେ ଶାଗ ଭଜାର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିବ। ତ ଏଠି ଆମର ରସୁଣ ମଧ୍ୟ ଭଲସେ ଭାଜି ହେଇଯାଇଛି। ଏବେ ଆମେ କାଟିକି ରଖିଥିବା ସବୁ ଶାଗକୁ ଏଥିରେ ଦେଇଦେବା ଆଉ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଶାଗକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା, କାରଣ ଶାଗରୁ ଅଧିକାଂଶ ପାଣି ବାହାରିଥାଏ। ତେଣୁ କରିକି ଶାଗକୁ ଯେତେବେଳେ ଆପଣ ପ୍ରଥମେ ଭାଜିବେ, ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ତାକୁ ଭାଜିବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ଆଗ ଅପେକ୍ଷା ଶାଗର କ୍ୱାଣ୍ଟିଟି ଟିକେ କମ୍ ହେଇଯାଇଛି। 2 ମିନିଟ୍ ତାକୁ ଭାଜି ସାରିବା ପରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏବେ ଏଥିରେ ଆମେ ଦେଇଦେଲେ ସ୍ୱାଦ ଅନୁସାରେ ଲୁଣକୁ ଆଉ ସବୁ ଜିନିଷକୁ ଏଠି ଆମେ ଭଲସେ ମିକ୍ସ କରିନେବା। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଉ ଏଠି ମୁଁ ଶାଗକୁ କିଛି ସମୟ ହେବ କଭର୍ କରିକି ଛାଡ଼ି ନେଇଥିଲି। ଏଠି ଆମ ଶାଗକୁ କଭର୍ କରିକି ଛାଡ଼ିବା ହେଇଯାଇଛି ଆହୁରି 3ରୁ 4 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଶାଗର କ୍ୱାଣ୍ଟିଟି ଏଠି ଆପଣମାନେ ଦେଖିପାରୁଥିବେ, ଆଗ ଅପେକ୍ଷା ପୁରା କମ୍ ହେଇଯାଇଛି। ଶାଗଟି ମଧ୍ୟ ଏଠି ଆମର ବଢ଼ିଆ ସେ ସିଝି ଯାଇଛି। ଏଠି ମୁଁ ଟିକେ ପିଆଜକୁ ଜାଣିକି କଞ୍ଚା ରଖିଛି, କାରଣ ମୋତେ ପର୍ସନାଲି ଏମିତି ଶାଗ ଭଜା ଖାଇବାକୁ ପସନ୍ଦ। ଆପଣ ଚାହିଁଲେ ପିଆଜକୁ ପୁରାପୁରି ବଢ଼ିଆ ସେ ଭାଜିକି ମଧ୍ୟ ଶାଗ ଭଜାକୁ ପ୍ରସ୍ତୁତ କରିପାରିବେ। ତାକୁ ଆମେ 2 ମିନିଟ୍ ଗୁଡ଼ାକ ଖେଳେଇକି ରଖିନେଇଥିଲେ। ଏଠି ଆମର ଶାଗ ଭଜା ହେଇକି ବିଲକୁଲ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆମେ ସେକେଣ୍ଡ ରେସିପି ବନେଇବା ଷ୍ଟାର୍ଟ କରିବା। ତ ଏଠି ଆମେ ବନେଇବା ଚିଙ୍ଗୁଡ଼ି ଭଜା, ମସଲା ଦିଆ ଚିଙ୍ଗୁଡ଼ି ଭଜା। ଏଠି ମୁଁ ନେଇଛି 250 ଗ୍ରାମ ଚିଙ୍ଗୁଡ଼ିକୁ। ପ୍ରଥମେ ତାକୁ ମୁଁ ଭଲସେ ବାଛି ନେଇଛି, ତାପରେ ତାକୁ ମୁଁ ଭଲସେ ଧୋଇକି ରଖିଦେଇଛି। ତ ଏଠି ଆମେ ଚିଙ୍ଗୁଡ଼ିକୁ ପ୍ରଥମେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ଏଠି ମୁଁ ଦେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ଏଥିରେ ମୁଁ ଦେଇଦେଲି। ଏବେ ଏଥିରେ ଆମେ ଆଡ଼୍ କରିବା ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ଆଉ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ। ଏଠି ମୁଁ ନେଇଛି ଗୋଟେ କଞ୍ଚା ଲଙ୍କାକୁ ମଝିରେ ଚିରା ଲଗେଇକି, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଲାଷ୍ଟରେ ଏଥିରେ ଆମେ ଆଡ଼୍ କରିବା ଅଳ୍ପ କିଛି କଟା ଧନିଆ ପତ୍ରକୁ। ସବୁ ଜିନିଷକୁ ଭଲସେ ମିକ୍ସ କରିନେବା ଆଉ ତାକୁ 20 ମିନିଟ୍ କଭର୍ କରିକି ଛାଡ଼ି ନେବା। ଏଠି ମୁଁ ଗ୍ୟାସ୍କୁ ଅନ୍ କରିନେଇଛି, ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ପ୍ରଥମେ ଆମେ ଦେବା ତେଲ। ତ ଏଠି ମୁଁ ଦେଇଛି 2 ଚାମଚ ତେଲକୁ। ତେଲଟା ପ୍ରଥମେ ଏଠି ଆମେ ହାଇ ଫ୍ଲେମ୍ରେ ଭଲସେ ଗରମ କରିନେବା, ତାପରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ ତେଲକୁ ଆମେ ଚାରିପଟ ସାଇଡ଼କୁ ଭଲସେ ସ୍ପ୍ରେଡ଼୍ କରିନେବା। ତ ଏଠି ମୁଁ ଦେଇଦେଲି ସବୁ ଚିଙ୍ଗୁଡ଼ିକୁ, ଆମେ ଯେଉଁ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିକି ରଖିଥିଲେ, 20 ମିନିଟ୍ ହେଇଯାଇଛି, ତ ତାକୁ ମୁଁ ଏଥିରେ ଦେଇଦେଲି। ଆଉ ଫାଳେ ପିଆଜକୁ ଏଥିରେ ମୁଁ ଦେଉଛି। ଆଉ ଏବେ ଏଥିରେ ଆମେ ଆଡ଼୍ କରିବା ଫାଳେ ଟମାଟୋକୁ। ଟମାଟୋକୁ ମଧ୍ୟ ଏଠି ମୁଁ ପୁରାପୁରି ପତଲା ଆକାରରେ କାଟିଛି, ଯାହାଦ୍ୱାରା କି ଚିଙ୍ଗୁଡ଼ି ଆମେ ଭାଜିବା ସମୟରେ ଆମର ପିଆଜଟି ଆଉ ଟମାଟୋ ଯେମିତି ପୁରା ସଫ୍ଟ ହେଇଯାଇଥିବ। ତ ଗ୍ୟାସ୍ ଫ୍ଲେମ୍କୁ ଏଠୁ ମିଡ଼ିୟମ୍ ଟୁ ହାଇରେ ରଖିକି ଚିଙ୍ଗୁଡ଼ିକୁ ଭାଜୁଛି, କାରଣ ଚିଙ୍ଗୁଡ଼ିରୁ ସେମିତି ବି ପାଣି ଛାଡ଼ିଥାଏ। ତେଣୁ କରିକି ଆକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଚିଙ୍ଗୁଡ଼ିକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆଉ ଚିଙ୍ଗୁଡ଼ି ଆମର ଟିକେ ହାଲକା ହେଇ ଆସିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଆମେ ଲୋ କରିନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଚିଙ୍ଗୁଡ଼ି ଆମର ପାଣି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି ଆଉ ଆଗ ଅପେକ୍ଷା ଚିଙ୍ଗୁଡ଼ି ମଧ୍ୟ ହାଲକା ଟିକେ ଭାଜି ହେଇଗଲାଣି। ତ ଏଠି ଆମ ଚିଙ୍ଗୁଡ଼ିରେ ଆଉ ଜମା ବି ପାଣି ନାହିଁ, ପୁରା ଶୁଖା ହେଇଯାଇଛି। ଗ୍ୟାସ୍ ଫ୍ଲେମ୍କୁ ଏଠି ମୁଁ ପୁରାପୁରି ଲୋ କରିନେଉଛି। ଲୋ କରିକି ହିଁ ଆକୁ ଆମେ ଏମିତି ଭାଜିବା, କାରଣ ଆମେ ଏକା ସାଙ୍ଗେ ଯେଉଁ ସବୁ ମସଲାକୁ ପକାଇ ନେଇଥିଲେ, ମସଲାଟି ମଧ୍ୟ ଆମର ଭଲସେ କୁକ୍ ହେବା ଦରକାର, ନହେଲେ ଆମକୁ ଏଇଟା ପୁରା କଞ୍ଚା ସ୍ମେଲ୍ ହେବ। ତ ଏବେ ଆକୁ ମୁଁ କଭର୍ କରିକି ଛାଡ଼ି ନେଉଛି। ଏବେ ଆମେ କଭର୍କୁ ଖୋଲିକି ଚେକ୍ କରୁଛେ। ତ ଦେଖିପାରୁଥିବେ, ଏଠି ଆମର ଚିଙ୍ଗୁଡ଼ି ଭଜା ହେଇକି ରେଡ଼ି ହେଇଗଲା। ଆକୁ ମୁଁ କଭର୍ କରି ଛାଡ଼ିବା, ଆଉ 2ରୁ 3 ମିନିଟ୍ ହେଇଯାଇଥିଲା। ତ ଏଠି ଆମର ଚିଙ୍ଗୁଡ଼ି ଭଜା ହେଇକି ରେଡ଼ି। ପଖାଳ ଭାତ ସହିତ ଆମର ଏଠି ଚିଙ୍ଗୁଡ଼ି ଭଜା ଆଉ ତା ସହିତ ଆମର ଆଳୁ ଚଟଣି ଆଉ ଆମର ଶାଗ ଭଜା ହେଇକି ରେଡ଼ି। ଆଳୁ ଚଟଣିର ରେସିପି ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ମିଳିଯିବ, ଆପଣ ସେଠିକୁ ଯାଇ ଚେକ୍ କରିପାରିବେ। ଆପଣଙ୍କ ଘରେ ଏଇଭଳିଆ ପ୍ରୋସେସ୍ରେ ଖରାଦିନରେ ପଖାଳକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।